Hi everyone, welcome to Easy Odia Classes. ତୁମେ ଏଠି ଦେଖିପାରୁଥିବ, ଏଠି ତୁମର ଯେଉଁ ଗୋଟେ ଏଇ ଯେଉଁ ଭାରତୀୟ ସମାଜ ଆଉ ସଂସ୍କୃତି, ତ ଏଇଟା ହେଉଛି ତୁମର ପ୍ରାୟ ସାଇନ୍ସ ପିଲାମାନଙ୍କର ବି ଏ ଟପିକ୍ଟା ଆସୁଥିବ। ଓକେ, ଆଉ ହେଉଛି ଯେଉଁମାନଙ୍କର ବି ତୁମର ହେଉଛି ଜେନେରିକ୍ ଇଲେକ୍ଟିଭ୍ ହିଷ୍ଟ୍ରି ହେଉ କିମ୍ବା ତୁମର ଆର୍ଟ୍ସ ଯେଉଁ ପିଲାମାନେ ବି ଜେନେରିକ୍ ଇଲେକ୍ଟିଭ୍ ରଖୁଥିବେ, ତ ତାଙ୍କର ପାଇଁ ବି ଏଇ ଜିନିଷଟା ହିଁ ସେମ୍ ରହିଥିବ, Understanding the Indian Culture. Okay, ଏଇ ଯେଉଁ ଲେଖା ହେଇଛି ଦେଖ, Understanding the Indian Culture. Okay, ବୁଝିପାରୁଛ ତ? ତ ଏଇଠି ଦେଖ, ସେଠି ଲେଖା ହେଇଛି ନା ରୁଟ୍ ଅଫ୍ ଇଣ୍ଡିଆନ୍ କଲଚର୍, ମାନେ ଭାରତର ଯେଉଁ ସଂସ୍କୃତିଟା ବା ଆମର ଭାରତ ସମାଜର ଯେଉଁ ସଂସ୍କୃତିଟା, ତ ତା ରୁଟ୍ଟା କେଉଁଠୁ ଆକ୍ଚୁଆଲି ଆସିଥିଲା, ଠିକ୍ ନା ନାହିଁ? ତ ଏଇଟା ଜାଣିବା ବି କଥା। ୟୁନିଟି ଇନ୍ ଡାଇଭର୍ସିଟି କ'ଣ ଜିନିଷଟା ହେଲା, ବିବିଧତା ମଧ୍ୟରେ ଏକତା ବି ଆମେ ଦେଖିବା। ତ ଏସବୁ କ'ଣ ଜିନିଷ? ତ ଏସବୁ ଜିନିଷ ତୁମର ହେଉଛି ସାଇନ୍ସ ପିଲା ହେଉ କିମ୍ବା ଆର୍ଟ୍ସ ପିଲା ହେଉ, ମୁଁ ତାକୁ ଗୋଟେ କମନ୍ ସବଜେକ୍ଟ କରିଦେବି, ଗୋଟେ କମନ୍ ପ୍ଲେଲିଷ୍ଟରେ ସବୁ କ୍ରିଏଟ୍ କରିଦେବି, ହେଲା। ତ ସମସ୍ତେ ସେଇଠୁ ଯାହାର ଯେଉଁ ଭିଡ଼ିଓ ଦରକାର, ସେଇଠୁ ଆରାମରେ ତୁମେ ବେନିଫିଟ୍ ରହିପାରିବ, +3 ପିଲା। ଓକେ, ତୁମେ ଦେଖ, ତୁମର ଯେଉଁ ଲେଖା ହେଇଛି ଦେଖ, root of Indian culture from ହେଉଛି କ'ଣ? ଫୁଡ଼୍ ଗ୍ୟାଦରିଂ, କେମିତି ସେମାନେ ଖାଦ୍ୟ ଫାଷ୍ଟ ହେଉଛି ଏକତ୍ରିତ କରୁଥିଲେ ଖାଦ୍ୟକୁ, ତ ସେଇଭଳିଆରୁ କେମିତି ସେମାନେ ଗୋଟେ ସହର କଲଚରକୁ କେମିତି ଆଡ଼ପ୍ଟ କରିଥିଲେ, ମାନେ ୱାନ୍ ଟାଇପ୍ କହିବା କଥା ଯେମିତି ହରପ୍ପା ସଭ୍ୟତା, ବୁଝି ହେଉଛି? ତ ଏଇଭଳିଆ ଜିନିଷ। ତ ଆଉ ଗୋଟେ ବି ତୁମର ରହିଛି ଦେଖ, religious system of tradition, early Vedic system, ମାନେ early Vedic age, Vedic age ସମୟରେ, ଲେଟର ବେଦିକ୍ ଏଜ୍ ସମୟରେ କିଭଳିଆ ଥିଲା ସୋସାଇଟିଟା। ଆଉ ହେଉଛି ପ୍ରୋଟେଷ୍ଟ ଏଗନେଷ୍ଟ ତୁମର ହେଉଛି ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ହେଲା, ବୁଦ୍ଧିଜିମ୍, ଜୈନିଜିମ୍। ବୁଦ୍ଧିଜିମ୍ ଜୈନିଜିମ୍ର କ୍ଲିନ୍ ଭିଡ଼ିଓ ଅଛି, ହେଲା। ତ ତାକୁ ମୁଁ ପ୍ଲେଲିଷ୍ଟରେ ସବୁ ଏଡ଼୍ କରିଦେବି ତୁମ ପାଇଁ। ଓକେ, ତ ଯାହାର ଯେଉଁଗୁଡ଼ା ବି ଦରକାର, କିଛି ନାହିଁ, ଆରାମରେ ତୁମେ ସେସବୁ ଦେଖିପାରିବ, ହେଲା। ମୁଁ କନସେପ୍ଟ ସବୁ ହାଇ ଲେଭେଲରେ କହିଛି ସବୁ। ଓକେ, ତ ସେଗୁଡ଼ା ହେଉଛି +2 ପିଲାମାନଙ୍କୁ ବି କିନ୍ତୁ ପଢ଼େଇଛି, କିନ୍ତୁ କନସେପ୍ଟ ସେଠି ବି କହିଛି। ଧରାଯାଉ ବୁଦ୍ଧିଜିମ୍ର କିମ୍ବା ଜୈନିଜିମ୍ର ପ୍ରତୀତ ସମୁତ୍ପାଦ କ'ଣ, ଫିଲୋସଫି ଗୁଡ଼ା ହିଁ ଡାଇରେକ୍ଟଲି ମୁଁ ତାଙ୍କୁ କହିଥିଲି। ଓକେ, ତ ଆଉ ତା ହେଉଛି ସେଇଠି ମାନେ ତ୍ରିରତ୍ନ କ'ଣ, ତ୍ରିପିଟକ କ'ଣ, ବୁଝି ହେଉଛି? ତ ଏଇସବୁ ଜିନିଷ ତାର ଉପରେ ମୁଁ ବ୍ରିଫଲି ସବୁ କହିଛି। ତ ଏଇ ଯେଉଁ ମାନେ କଣ୍ଟ୍ରିବ୍ୟୁସନ୍ ଗୁପ୍ତା କୁଷାଣ ପିରିୟଡ଼ରେ କେମିତିକା କ'ଣ ଥିଲା, ହେଲା। ତ ଇଣ୍ଡିଆକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ହେଲା, ଏଇସବୁ ଜିନିଷ କୁହାହେଇଛି ସବୁ, ହେଲା। ଭକ୍ତି ମୁଭମେଣ୍ଟ, ସୁଫି ମୁଭମେଣ୍ଟ, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ। ତ ଏଇ ଯେଉଁ ଜିନିଷ ଯାହା ବି ରହିଲା, ତୁମେ ଯେଉଁମାନେ ବି ଖାଲି ତୁମର ହେଉଛି ଜଷ୍ଟ ସେଇ ଭିଡ଼ିଓଟା ହିଁ ଦେଖିବ, ହେଲା। ପ୍ଲେଲିଷ୍ଟରେ ମୁଁ ଏଡ଼୍ କରିଦେବି। ସାଇନ୍ସ ପିଲା ହେଉ କିମ୍ବା ଆର୍ଟ୍ସ ପିଲା ବି ହେଉ, ସାଇନ୍ସ ପିଲାମାନଙ୍କ ତ ପୁରା ଆହୁରି ଡାଇରେକ୍ଟଲି ଥିବ ବୋଧେ ତୁମର ହେଉଛି ଭାରତୀୟ ସମାଜ ଓ ସଂସ୍କୃତି, Indian Society and Culture. Okay, ତୁମେ ଏଇଟା ହେଉଛି ଇଲେକ୍ଟିଭ୍ ବି ନେଉଥିବ କେହି କେହି ପିଲା। ସେଠି ବି ତୁମେ ଦେଖିଥିବ ଭାରତ ସମାଜର ଉତ୍ପତ୍ତି କିଭଳିଆ ହେଲା, ଭାରତ ସମାଜର ଗଠନଟା ଆଉ ବିଭିନ୍ନତା କ'ଣ କ'ଣ ରହିଛି, ବୁଝି ହେଉଛି? ତ ମୁଁ ପୁରା ହୋଲିଷ୍ଟିକାଲି କହୁଛି। ଏବେ ଦେଖାଉଛି ତୁମକୁ, ଦେଖ, ସବୁ ୟୁନିଭର୍ସିଟି ପାଇଁ, ଇଭିନ୍ ତୁମର ସମ୍ବଲପୁର ୟୁନିଭର୍ସିଟି, ଇଭିନ୍ ତୁମର ଫକୀରମୋହନ ୟୁନିଭର୍ସିଟି, ଇଭିନ୍ ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଓକେ, ଆଉ ହେଉଛି ତୁମର ହେଉଛି ଉତ୍କଳ ୟୁନିଭର୍ସିଟି କୁହ, ଏଇସବୁ ପ୍ରାୟ ସବୁ ୟୁନିଭର୍ସିଟିର ମୁଁ ତୁମକୁ ଦେଖାଉଛି କ୍ଲିୟରଲି, ତୁମ ମାଇଣ୍ଡରେ ଗୋଟେ ଓଭରଭ୍ୟୁ ରହିଯିବ, ହେଲା। ତ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ଯେଭଳିଆ, ଏଇସବୁର ଆମେ ହେଉଛି ଡିଟେଲ୍ ଗୋଟେ ମୁଁ ଦେଖେଇ ଦେଉଛି ଏବେ ତୁମକୁ ସିଲାବସ୍। ଓକେ, ଦେଖ କ'ଣ ଲେଖା ହେଇଛି ନା ଭାରତୀୟ ସମାଜ ଓ ସଂସ୍କୃତି। ଓକେ, ଏ ତ ଏଇଟା ପ୍ରାୟଲି ତୁମର ଥିବ ବି, ତୁମେ ଜାଣିଥିବ, Indian Society and Indian Culture, ବୁଝି ହେଉଛି? ତ ଏଇଟା ହେଉଛି ନିହାତି ଥିବ ତୁମର ହେଉଛି। ଦେଖିବ ଯେଉଁ ପିଲାମାନେ ବି କିଛି ନାହିଁ, ଆର୍ଟ୍ସ ସାଇନ୍ସର ବି ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ସେଇଠି ଦେଖିପାରିବ। ଦେଖ, ଏଇଟା ଲେଖା ହେଇଛି କ'ଣ ନା ଭାରତୀୟ ସମାଜର ହେଉଛି ଉତ୍ପତ୍ତି ଆଉ ଗଠନ, ଜାତି କ'ଣ, ଜନଜାତିର ଗଠନ କିଭଳିଆ, ଧର୍ମଟା କ'ଣ, ରିଲିଜନଟା କ'ଣ, କ୍ଷୁଦ୍ର ପରମ୍ପରା, ଲିଟିଲ୍ ଟ୍ରାଡ଼ିସନ୍ କ'ଣ, ବୃହତ ପରମ୍ପରା କ'ଣ, କ୍ଲିଅର? ତ ଆଉ ଏକତା ପ୍ରତି ବିରୋଧ, ମାନେ ଏକତା ପ୍ରତି ବିରୋଧ ଏବଂ ତାର ବିପଦ କ'ଣ, ତ ଏ ଜାତିର ସଂହତି ଦିଗରେ କ'ଣ କ'ଣ ପଦକ୍ଷେପ, ତ ଏସବୁ ଜିନିଷ ଉପରେ ମୁଁ ବ୍ରିଫଲି ସବୁ କହିଛି, ଭିଡ଼ିଓ ବି ବନେଇଛି, ହେଲା। ତ ତାକୁ ମୁଁ ପ୍ଲେଲିଷ୍ଟରେ ଖାଲି ଏଡ଼୍ କରିଦେବି, ତ ଯେଉଁମାନେ ବି ବହୁତ ବେନିଫିଟ୍ ରହିପାରିବ, ଆରାମରେ ସେସବୁ ଦେଖିପାରିବ। ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତାର, ମାନେ ଭାରତ ଯେ ସମାଜର ସାଂସ୍କୃତିକ ପରିବର୍ତ୍ତନ କିଭଳିଆ ପ୍ରକ୍ରିୟା ସବୁ ରହିଥିଲା, ସଂସ୍କୃତିକରଣ କ'ଣ, ବୁଝି ହେଉଛି? ସାମ୍ପ୍ରଦାୟିକତା ଆକ୍ଚୁଆଲି କ'ଣ, ବିବିଧତାରେ ଏକତା ଯେଉଁଟା କଥା କହୁଥିଲି, ସନ୍ତ୍ରାସବାଦ, ନକ୍ସଲବାଦ ଆନ୍ଦୋଳନ ସବୁ କ'ଣ କ'ଣ ହେଇଥିଲା, ପାଶ୍ଚାତ୍ୟ ସଭ୍ୟତାର ହେଉଛି ପ୍ରଭାବ ଓ ଆଧୁନିକୀକରଣ କିଭଳିଆ ଥିଲା, ବୁଝି ହେଉଛି ତ? ମାନେ ୱେଷ୍ଟର୍ଣ୍ଣ କଲଚରଟା ଯେଟା ଆମେରିକାନ ସୋସାଇଟିରେ ଚେଞ୍ଜେସ୍ କ'ଣ ଆଣିଛି ଆମର ଇଣ୍ଡିଆ ଉପରେ, ତ ଏସବୁ ଜିନିଷ ବୁଝି ହେଉଛି ତ? ତ ଏଇସବୁ କ୍ଲିୟରଲି ଜିନିଷ କୁହାଯାଇଛି। ଉଦାରୀକରଣ କ'ଣ, ଜଗତୀକରଣ କ'ଣ, ଲିବରାଲାଇଜେସନ୍ କ'ଣ, ବୁଝି ହେଉଛି? ଗ୍ଲୋବାଲାଇଜେସନ୍ କ'ଣ, ତାର ଇଫେକ୍ଟ କ'ଣ ରହିଥିଲା ଆମ ସମାଜ ପ୍ରତି, ବୁଝି ହେଉଛି? ତ ଷଷ୍ଠ ଶତାବ୍ଦୀରେ ତୁମର ହେଉଛି ଆନ୍ଦୋଳନ ସବୁ ବିରୋଧ, ଷଷ୍ଠ ଶତାବ୍ଦୀରେ ବିରୋଧବାଦୀ ଧର୍ମ ଆନ୍ଦୋଳନ। ଏଇଠି ହେଉଛି ବୁଦ୍ଧିଜିମ୍, ଜୈନିଜିମ୍ ତୁମର ଯିବ। ସେମାନେ କେମିତି ବ୍ରାହ୍ମଣ ଧର୍ମକୁ ତୁମର ହେଉଛି ସେମାନେ ହେଉଛି ବିରୋଧ କରୁଥିଲେ। ତ ଏକ୍ଜାକ୍ଟ ଜିନିଷ ସବୁ କହିଛି କ୍ଲିଅରଲି, ହେଲା। ସବୁ +2 ଭିଡ଼ିଓରେ ବି ମୁଁ କହିଛି। ତ ତାକୁ ମୁଁ ପ୍ଲେଲିଷ୍ଟରେ ସର୍ଟିଫାଇ କରିଦେବି। ତ ଆରାମରେ ତୁମେ କିଛି ନାହିଁ, ସେମିତି ଭାବିବନି ଯେ ଏଇଟା ହେଉଛି +2 ପିଲା, +3 ପିଲା। ତୁମେ ଦେଖିପାରିବ, ସେଇଠି ହେଉଛି କନସେପ୍ଟଟା ମୁଁ କହିଛି up to OPSC level, up to IAS level, ହେଲା। ତ IAS level ବି ଏଇସବୁ IAS level ବି NCERT ତୁମର ବୁକ୍ ପଢ଼ାଯାଏ। କ'ଣ ପାଇଁ ପଢ଼ାଯାଏ ନା ବ୍ୟାକଗ୍ରାଉଣ୍ଡ ହେଉଛି ଷ୍ଟ୍ରଙ୍ଗ କରିବା ଦରକାର, ଠିକ୍ ଅଛି ନା? ରୁଟ୍ଟା ଷ୍ଟ୍ରଙ୍ଗ କରିବା ଦରକାର। ତ ଏକ୍ଜାକ୍ଟଲି ମୁଁ ସବୁ ଜିନିଷକୁ ସେଇଠି କନସେନ୍ଟ୍ରେଟେଡ଼ଲି ସିଲାବସ୍ରେ ତୁମକୁ ହେଉଛି ହୋଲିଷ୍ଟିକାଲ ୱେରେ ତାକୁ କଭର୍ କରିବା ପାଇଁ ଚେଷ୍ଟା କରିଛି। ଓକେ, ତ ସେ ଭିଡ଼ିଓ ତୁମେ ଦେଖି ସାରିବ, ଦେଖି ସାରିଲା ପରେ ତୁମେ ଜାଣିପାରିବ, ହେଲା। ତ କେମିତିକା ହେଉଛି ତାର ଉପରେ ବି ତୁମେ ବହୁତ କିଛି ଆଇଡ଼ିଆ ପାଇପାରିବ। ଭକ୍ତି ମୁଭମେଣ୍ଟ କ'ଣ, ସୁଫି ମୁଭମେଣ୍ଟ କ'ଣ, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ। ତ ଯେଗୁଡ଼ା ବି କିଛି କିଛି ନାହିଁ, ମୁଁ ତାକୁ ହେଉଛି ପ୍ଲେଲିଷ୍ଟରେ ଆଉ ଗୋଟେ କିଛି କିଛି ସେଗୁଡ଼ାକୁ ମୁଁ ଉପରେ ଭିଡ଼ିଓ କରିଦେବି। ଓକେ, ତ ଯେଗୁଡ଼ା ଅଛି ତୁମେ ସେଠି ଆରାମରେ ତୁମେ ତାକୁ ପ୍ଲେଲିଷ୍ଟରେ ଏଡ଼୍ କରିଦେବି, ତୁମେ ସେଠୁ ବହୁତ ବେନିଫିଟ୍ ରହିପାରିବ। ଓକେ, ତ ଆଉ ଯେମିତି ତୁମ ଦେଖ ଭାରତୀୟ ସ୍ୱାଧୀନତାର ଯେଉଁ ଜାତୀୟତାର କେମିତିକା, ଜାତୀୟତା କହିଲେ କ'ଣ, ନ୍ୟାସନାଲିଜିମ୍। ମାନେ ଆଗରୁ ତ ପ୍ରଥମ ହେଉଛି କେମିତି ହେଉଥିଲା, 1800 ଯେଉଁ ତୁମର 57 ଯେଉଁ ମହାବିପ୍ଳବ ରହିଥିଲା, ହେଲା। ତ ସେଇଠି କ'ଣ ହେଇଥିଲା ନା 1857 ରିଭଲ୍ଟ, 1857 ଯେଉଁ ହୋଇଥିଲା। ତ ତାପରେ ପରେ କେମିତିକା ହେଉଛି ମାନେ ପର୍ସନାଲ୍, ସେଇଟା ତ ପର୍ସନାଲ୍ ବିରୁଦ୍ଧ, ମାନେ ପର୍ସନାଲ୍ ବେନିଫିଟ୍ ବା ପର୍ସନାଲ୍ କାରଣ ପାଇଁ ସେମାନେ ହେଉଛି ସିନା ଯୁଦ୍ଧଟା କରିଥିଲେ, ସେ ରାଣୀ ଲକ୍ଷ୍ମୀବାଇ ହଉ କିମ୍ବା ଯିଏ ବି ହଉ, ସେଇଠି ଯାହା ଯାହା ଥିଲେ। କିନ୍ତୁ ପରେ ପରେ ଯେତେବେଳେ ଜାତୀୟ କଂଗ୍ରେସ ଆମର ଗଠିଲା, ଗୋଟେ ଅର୍ଗାନାଇଜ୍ ୱେରେ କେମିତି ଲୋକମାନଙ୍କର ଭିତରେ ଗୋଟେ ଜାତୀୟତାର ଭାବ ଆସିଥିଲା। ସେଇଠି ପୁଣି ଗାନ୍ଧୀ ଯୁଗ କ'ଣ, ଗାନ୍ଧୀ ଯୁଗଟା ତ କ'ଣ, ମୁଁ ଗୋଟେ ଇଭେନ୍ ତୁମକୁ ପ୍ଲେଲିଷ୍ଟରେ ଏଡ଼୍ କରିଦେବି, ତୁମେ ସେୟାକୁ ଖାଲି ସେ କେ କ୍ଲାସ୍ କିମ୍ବା +2 first year, second year ସେମିତି କିଛି ଭାବିବନି, କିନ୍ତୁ କନସେପ୍ଟ ସେ ଭିତରେ ସେ ଭିଡ଼ିଓରେ କ'ଣ କୁହାହେଇଛି ସେଇଗୁଡ଼ାକ ହିଁ ଲକ୍ଷ୍ୟ କରିବ। ଓକେ, ତ ସେଇଠି ଯେଉଁ କନସେପ୍ଟ ବହୁତ ହାୟର ଲେଭେଲରେ ମୁଁ କହିବା ପାଇଁ ଚେଷ୍ଟା କରିଛି ତାଙ୍କଠି ବି, ହେଲା। ତ ସେଗୁଡ଼ାକ ବି ତୁମେ ସେଇ କନସେପ୍ଟ ପଢ଼ିଲେ ତୁମ ବ୍ୟାକଗ୍ରାଉଣ୍ଡ ବି ଷ୍ଟ୍ରଙ୍ଗ ହେଇଯିବ ଆରାମରେ। ତୁମେ ତାକୁ ବି ଯାହା ବି ବୁକ୍ ରଖିଥିବ ତୁମ ପାଖରେ, ତ ତାକୁ ୱାନ୍ସ ଆଟଲିଷ୍ଟ ଦେଖିଲେ ହିଁ ତୁମର କ୍ଲିୟର ହେଇଯିବ। ଓକେ, ତ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ବୁଝିହେଉଛି, ଗାନ୍ଧୀ ଯୁଗ କ'ଣ, ଗାନ୍ଧୀ ଯୁଗ କାହାକୁ କୁହାଯାଏ କ୍ଲିୟରଲି କହିଛି ମୁଁ ସେଇଠି, ଯେମିତି ସତ୍ୟ ଯୁଗ, କଳି ଯୁଗ, ତ୍ରେତୟା ଯୁଗ। ତ ଗାନ୍ଧୀ ଯୁଗଟା କ'ଣ ଏକଦମ ଚାର୍ଟ କରିକିନା ମୁଁ ତାକୁ କରିଛି, ହେଲା। ତୁମେ ତାକୁ ବି ସେଇଠୁ ଦେଖିପାରିବ। ସୁଭାଷ ଚନ୍ଦ୍ର ବୋଷଙ୍କ ଭୂମିକା କ'ଣ ସ୍ୱାଧୀନତା। ତ ପ୍ରାୟ ଏଇଟା ହେଉଛି ତୁମ ଦେଖ, ମୁଁ ଯଦି କହିଲି ଏଇଟା ଗୋଟେ ଓଭରଅଲ୍ ସିଲାବସ୍ କଥା କହିଦେଲି, ତ ସାଇନ୍ସ ପିଲାମାନେ ବି ହେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଉତ୍କଳ ୟୁନିଭର୍ସିଟିରେ ଦେଖ ଏଇଭଳିଆ ଥିବ ତୁମର ଇଣ୍ଡିଆନ୍ ସୋସାଇଟିରେ କ'ଣ ଅରିଜିନ୍, କମ୍ପୋଜିସନ୍, ଡାଇଭର୍ସିଟି, ବୁଝି ହେଉଛି, ଗ୍ରେଟ୍ ଟ୍ରାଡ଼ିସନ୍, ଲିଟିଲ୍ ଟ୍ରାଡ଼ିସନ୍। ଆଉ ହେଉଛି ଦେଖ process of socio cultural changes କ'ଣ କ'ଣ ହେଇଥିଲା, ଏଇସବୁ ହେଉଛି ଉତ୍କଳ ୟୁନିଭର୍ସିଟିରେ ପ୍ରାୟ ଥିବ। ଓକେ, ତ ଆଉ କଲଚର୍ ଉପରେ ଯଦି ଦେଖିବା ଆମେ, ମୁଁ କହୁଥିଲି ରୁଟ୍ ଅଫ୍ ଇଣ୍ଡିଆନ୍ କଲଚର୍ଟା କିଭଳିଆ ହେଲା, ହେଲା। ତ ରିଲିଜିୟସ୍ ବିଲିଭ୍ କ'ଣ ଥିଲା 16 ସେଞ୍ଚୁରୀରେ, କେମିତି ବୁଦ୍ଧିଜିମ୍, ଜୈନିଜିମ୍, ସେଇଟା ହେଉଛି ପ୍ରୋଟେଷ୍ଟ ରିଲିଜିୟସ୍ ମୁଭମେଣ୍ଟ ତୁମର, ସେଇ କଥା ସବୁ ଦେଇଛି କ୍ଲିୟର, ହେଲା। ଆଉ ହେଉଛି ଆମର କଲଚର୍ଟା, ସଂସ୍କୃତିଟା କିଭଳିଆ ସାଉଥ୍ ଇଷ୍ଟ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ ତୁମର କେଉଁ ଭଳିଆ ଭାବରେ ଏଇଟା ହେଉଛି ୱେରେ ଏକ୍ସପାନ୍ସନ୍ ହେଇଥିଲା। ତ ଗୋଟେ ହିଁ କଥା କୁହାହେଉଛି, କିଛି ନାହିଁ, ତୁମେ ସେ ଭିଡ଼ିଓ ଦେଖିବ ଆରାମରେ, ହେଲା। ସେଇଠୁ ତୁମେ ଜାଣିପାରିବ କିଭଳିଆ ହେଉଛି ଇସଲାମ କଲଚରଟା ଆମ ସୋସାଇଟିରେ କିଭଳିଆ କ'ଣ ଚେଞ୍ଜେସ୍ ଆଣିଥିଲା, ଯେତେବେଳେ ମୁସଲିମ ଫୁସଲିମ ଆମର ଆସିଥିଲେ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ, ତ ସେଇ ସମୟରେ କିଭଳିଆ ଆକାରରେ ସବୁ ଚେଞ୍ଜେସ୍ ହେଇଥିଲା କିଛି କିଛି, ହେଲା। ତ ସେଇ କଥା ଦେଖ ଏଠି ବି ଏଇ ସିଲାବସ୍ରେ ତୁମର ଉତ୍କଳ ୟୁନିଭର୍ସିଟି ଗଲା, ଦେଖ ବ୍ରହ୍ମପୁର ୟୁନିଭର୍ସିଟି କଥା। ତ ବ୍ରହ୍ମପୁର ୟୁନିଭର୍ସିଟିରେ ଯେ ପିଲାମାନେ ବି ତୁମେ ଆରାମରେ ଦେଖିପାରୁଥିବ ଇଣ୍ଡିଆନ୍ ସୋସାଇଟି ଲେଖା ହେଇଛି ଏଠି। ଦେଖ ଇଣ୍ଡିଆନ୍ ତାର କମ୍ପୋଜିସନ୍, ତାର ଗଠନଟା କ'ଣ, ଗଠନର ମୁଁ ଆଟଲିଷ୍ଟ 10ଟା ଭିଡ଼ିଓ ବନେଇଛି, ଦେଖିଦେବ ଆରାମରେ, ହେଲା, ବୁଝିପାରିବ, କିଛି ନାହିଁ, ପୁରା ଆରାମରେ ତାକୁ ୱାନ୍ସ ଶୁଣିନେବ। ତାପରେ ତୁମର ପାଖରେ ଯାହା ବି ବୁକ୍ ଅଛି କିଛି ଅସୁବିଧା ନାହିଁ, ତୁମେ ତାକୁ ୱାନ୍ସ ଶୁଣି ସାରିଲା ପରେ ରିଡ଼ିଂ କରିଦେବ, ତୁମର ଆରାମରେ ହେଇଗଲା ଏକ୍ଜାମ୍ ପାଇଁ। ଓକେ, ତ ଦେଖ ଲିଟିଲ୍ ଟ୍ରାଡ଼ିସନ୍, ତାପରେ process of socio cultural changes in Indian କ'ଣ ସାଂସ୍କ୍ରିଟାଇଜେସନ୍ କ'ଣ, ଏସବୁ କ୍ଲିୟର ଜିନିଷ ଅଛି। ଓକେ, ତ ସେମିତି ନାହିଁ ମୁଁ ତାକୁ ସୋସିଓଲୋଜି ୱେରେ ବି, ତ ଯେଉଁମାନେ ବି ସୋସିଓଲୋଜି ବି ଇଲେକ୍ଟିଭ୍ ଥିବ ସେମାନେ ବି ଦେଖିପାରିବ। ଇଣ୍ଡିଆନ୍ ସୋସାଇଟି ପାଇଁ ସେସବୁ ଭିଡ଼ିଓ ବି ତୁମର କ୍ଲିୟରଲି କାମରେ ଦେବ, କିଛି ନାହିଁ, ହେଲା। ମୁଁ ତାକୁ ସେଇ ପାଇଁ ଗୋଟେ କମନ୍ ସିଲାବସ୍ ଖାଲି କହିଦେବି, ଯାହା ନାମ ହେଡ଼ିଂଟା ଦେବି ମୁଁ ଇଣ୍ଡିଆନ୍ ସୋସାଇଟି ଆଣ୍ଡ କଲଚର୍ କରିକିନା ତାକୁ +3 Indian society and culture କରିକି ତାକୁ ହେଉଛି ରଖିଦେବି। ତ ଯେଉଁମାନେ ବି ତୁମର ହେଉଛି +3ରେ ଯେଉଁମାନେ ଫିଜିକ୍ସ ଅନର୍ସ ପିଲା ବି ଥିବେ, ଓକେ, ତ ସେମାନେ ବି ଗେଟ୍ ବେନିଫିଟେଡ଼ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏସବୁ ଜିନିଷ ତ ତୁମର ବି ଥିବ, ହେଲା, ନିହାତି ତ ପଢ଼ିବା ପାଇଁ ପଡ଼ୁଥିବ ଗୋଟେ ଇଲେକ୍ଟିଭରେ। ଓକେ, ତ ଆଉ ଧରାଯାଉ ଆର୍ଟ୍ସ ପିଲାମାନଙ୍କ ଯେମିତି ଫାଷ୍ଟ ଦେଖିଲେ ତୁମକୁ ହିଷ୍ଟ୍ରି ଅନର୍ସ ପିଲାମାନେ ବି କହିବେ ଜେନେରାଲ ଇଲେକ୍ଟିଭରେ, ତ ସେମାନଙ୍କ ଯେ ଯେ ପଏଣ୍ଟ ଗୁଡ଼ା ହରପ୍ପାନ ସଭ୍ୟତା, ତୁମେ ସେଗୁଡ଼ାକୁ ଆରାମରେ ପିକଅପ୍ କରିନେବ, କିଛି ପ୍ରୋବ୍ଲେମ୍ ନାହିଁ, କ୍ଲିୟର। ତ ସେମିତିକା ତୁମ ଯେ ଯାହାର ବି ସେ ଯେ ମାନେ କୌଣସି ସେମିତି ଏଇ ନାହିଁ ହେଲା। ତ ଇଣ୍ଡିଆନ୍ କଲଚର୍ କଥା ଦେଖ, ସେଇଭଳିଆ ଦେଖ ସମ୍ବଲପୁର ୟୁନିଭର୍ସିଟି। ତ ସମ୍ବଲପୁର ୟୁନିଭର୍ସିଟି ପିଲାମାନେ ଆରାମରେ ଦେଖ ତୁମେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି କ'ଣ ଲେଖା ହେଇଛି? ଇଣ୍ଡିଆନ୍ ସୋସାଇଟି, ତା କମ୍ପୋଜିସନ୍ କେମିତି, ତାର ଗଠନଟା କିଭଳିଆ, ତ ଜାଣିବା ଦରକାର। ଗଠନ, ଧର୍ମଗତ ଗଠନ କ'ଣ, ଜିଓଗ୍ରାଫିକାଲ ଗଠନ କ'ଣ, ପୁଣି କାଷ୍ଟ ଟ୍ରାଇବ୍ କ'ଣ। ସେଠି ମୁଁ ଭିଡ଼ିଓରେ କହିଛି କାଷ୍ଟ, ଟ୍ରାଇବ୍, ରେସ୍ ମାନେ ତୁମର ହେଉଛି ଜାତି କ'ଣ, ସେ ଟ୍ରାଇବ୍ଟା କ'ଣ, ଜନସୂଚିତ ଜାତି କ'ଣ ଏବଂ ରେସ୍ ପ୍ରଜାତି କ'ଣ। ତିନିଟା ଜିନିଷ ହେଉଛି ବୁଝିବା ଦରକାର କ୍ଲିଅରଲି। ତୁମେ ବ୍ୟାକଗ୍ରାଉଣ୍ଡ ଯଦି ଷ୍ଟ୍ରଙ୍ଗ ରହିବ, ଗ୍ରାସରୁଟ୍ ଲେଭେଲରେ ଯଦି ଷ୍ଟ୍ରଙ୍ଗ ରହିବ, ତୁମେ ତାକୁ ଜାଣିପାରିବ। ଓକେ, ତ ମୁଁ ସେସବୁ ଜିନିଷ +2 ଭିଡ଼ିଓରେ ବି କଭର୍ କରିଛି ଯେ ସେମାନଙ୍କ ଯେତିକି ବୁକ୍ ରହିଛି ସେତିକି ହିଁ ପଢ଼େଇନି, ମୁଁ ତାଠୁ ବି ହାଇ ଲେଭେଲ୍ କନସେପ୍ଟରେ ପଢ଼େଇଛି। ଓକେ, ତୁମେ ଦେଖିଲେ ଜାଣିପାରିବ ସେସବୁ ହେଲା, ତୁମେ ତାପରେ ଜାଣିପାରିବ। ଏସବୁ ଦେଖ, process of socio cultural changes in Indian Sanskritization, ଏସବୁ କ'ଣ ହେଲା, ଗ୍ଲୋବାଲାଇଜେସନ୍, ଜଗତୀକରଣ କ'ଣ, ଏସବୁ ଜିନିଷ କ୍ଲିଅରଲି ଯେ ଯେଗୁଡ଼ା ବି ନାହିଁ ହେଲା, ମୁଁ ତାକୁ ଅପଲୋଡ଼ କରିଦେବି ହେଲା, ଯଦି ତୁମର ରିକ୍ୱେଷ୍ଟ ଆସେ। ଓକେ, ତାପରେ ଦେଖ ନ୍ୟାସନାଲ୍ ହେଉଛି, ନ୍ୟାସନାଲିଜିମ୍ ହେଉଛି କ'ଣ। ନ୍ୟାସନାଲିଜିମ୍ରେ ଯେମିତି ମୁଁ କହିଲି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ କ'ଣ କ'ଣ ରହିଥିଲା। ଫକୀରମୋହନ ୟୁନିଭର୍ସିଟି ପିଲା ଦେଖ ବାଲେଶ୍ୱରର ତୁମର। ଓକେ, ତ ଏଇଠି କ'ଣ ଲେଖା ହେଇଛି ନା ଇଣ୍ଡିଆନ୍ ସୋସାଇଟି ଦେଖ, ଅରିଜିନ୍ ଦେଖ, କମ୍ପୋଜିସନ୍ ପ୍ରାୟ ସିମିଲାର ରହୁଛି ଜିନିଷ, ବୁଝି ହେଉଛି। ତ origin and composition, formation of caste and tribe, okay, and their religion and tradition, conflict and threat to unity. କ'ଣ କ'ଣ ରହିଥିଲା ସୋସିଆଲ ଇଣ୍ଟିଗ୍ରେସନ୍ ପାଇଁ, ସାମାଜିକ ଯେଉଁ ଆମର ସବୁ କ'ଣ କୁହାଯାଏ ଜାତିର ସଂହତି ପାଇଁ, ତ କ'ଣ କ'ଣ ସବୁ ଥ୍ରେଟ୍ କହିଲେ କ'ଣ ପ୍ରତିବନ୍ଧକ କ'ଣ କ'ଣ ରହିଥିଲା, ବୁଝି ହେଉଛି। ମୁଁ ଏହାକୁ ପଲିଟି ଭିଡ଼ିଓରେ ବି କଭର୍ କରିଥିଲି, ୱାନ୍ ଟାଇପ୍ ଅଫ୍ ତୁମର ପଲିଟିକାଲ୍ ସାଇନ୍ସର +2ର। ତ ସେଠି ଗୋଟେ ବିଷୟ ଥିଲା ହେଉଛି ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ୍ ବିଲ୍ଡିଂ। ତ କନସେପ୍ଟ ଗୋଟେ ମୁଁ ସବୁର ଯାହା ଯାହା ଅଛି ତାକୁ ସେଇ ପାଇଁ ତୁମେ ଯେ ଯେ ଭିଡ଼ିଓ ଗୋଟେ ପ୍ଲେ ଲିଷ୍ଟରେ ରଖିବି, ତୁମେ ସେ ଭିଡ଼ିଓକୁ ତୁମେ ଆଟଲିଷ୍ଟ ୱାନ୍ସ ଦେଖି ନେଇଯିବ, ତୁମେ ଜାଣିପାରିବ ସେଇଠୁ ହେଉଛି ତୁମର ହେଉଛି ଦରକାର କେଗୁଡ଼ା। ଓକେ, ତୁମେ ଦେଖ ସେଇଭଳିଆ। ଓକେ, ଏଇସବୁ ଜିନିଷ ହେଉଛି ତୁମର କ୍ଲିଅରଲି ମେନସନ୍ କରିଦେଇଛି ମୁଁ। ଯାହା ବି ହଉ କହିବା ମାନେ ହେଉଛି ତୁମେ ଏସବୁ ଜିନିଷ ଯେତେବେଳେ ଦେଖିପାରିବ ହେଲା, ତୁମେ ତାକୁ ଆମେ ବ୍ରିଫଲି ପଢ଼େଇବା, କିଛି ଅସୁବିଧା ନାହିଁ। ଯେ ଯେ ଜିନିଷ ଗୁଡ଼ା ମୁଁ କଭର୍ କରିଦେଇଛି ଅଲରେଡ଼ି, ତ ତାକୁ ହେଉଛି ମୁଁ କହିଦେଉଛି ଆଉ ଥରେ ବି, ତୁମ ଯେ ଯେ ଜିନିଷ ଗୁଡ଼ା କଭର୍ କରିଦେଇଛି। ଏଇଟା ଦେଖ, ଜାତି ଜନଜାତିର ଗଠନ ହେଲା ତୁମ, ତାପରେ ହେଉଛି ଏକତା ପ୍ରତି ବିରୋଧ ହେଉଥିବା ହେଉଛି କ'ଣ କ'ଣ ରହିଛି ସେସବୁ କଭର୍ କରାହେଇଛି ହେଲା, ପାଶ୍ଚାତ୍ୟ କଭର୍ କରାହେଇଛି। ତ ବିବିଧତାରେ ଏକତା କ'ଣ ସେ ଜିନିଷଟା, ୟୁନିଟି ଇନ୍ ଡାଇଭର୍ସିଟି କ'ଣ କଭର୍ କରାହେଇଛି। ତ ଏଇସବୁ ଗୁଡ଼ାକ ମୁଁ ଏଡ଼୍ କରିଦେବି ପ୍ଲେ ଲିଷ୍ଟରେ। ଓକେ, ତ ପ୍ଲେ ଲିଷ୍ଟରେ ଏଡ଼୍ କଲେ ତୁମେ ସେଠୁ ବେନିଫିଟ୍ ନେଇପାରିବ। ଓକେ, ତାର ଗାନ୍ଧୀ ଯୁଗ କ'ଣ, ଗାନ୍ଧୀ ଯୁଗ ତ ଏମିତି ଇଭେନ୍ 10 କ୍ଲାସ୍ର ଗୋଟେ ପଢ଼େଇଛି, ତୁମେ ଦେଖିବ ଚାର୍ଟ କରିକିନା ତା ଟାଇମ୍ ଲାଇନ୍ ଦେଇକିନା ପଢ଼େଇଛି ହେଲା। ତୁମେ ଫାଷ୍ଟ ଆଟଲିଷ୍ଟ ଫାଷ୍ଟ ଭିଡ଼ିଓଟା ତାର ଦେଖିନେବ, ମୁଁ ଯେ ପ୍ଲେ ଲିଷ୍ଟରେ ଏଡ଼୍ କରିବି। ଓକେ, ତ ଦେଖିଲେ ତୁମେ ବୁଝିପାରିବ। ଯେଉଁମାନେ ବି ଧରାଯାଉ ଟୋଟାଲି ସାଇନ୍ସ ପିଲା ବି, ତୁମେ ଯେଉଁମାନେ ବି ହିଷ୍ଟ୍ରିର ଟୋଟାଲି ଏକଦମ ତୁମକୁ ବି ମାନେ ସେ ବହୁତ ଦିନ ହେଲା ପଢ଼ିଥିବ ବି, ଭୁଲି ଯାଇଥିବ ବି ଇଭେନ୍ ହେଲା, ତ ସେସବୁ ଜାଣିପାରିବ ତୁମେ। କିଛି ଦରକାର ନାହିଁ ଫୁଲ୍ ପଢ଼ିବାର ହେଲା, ଆରାମରେ ଖାଲି ଦେଖିବ ସେଇ ଜିନିଷ। ତ ଚାର୍ଟ ଜାଣି ପକାଇବ। ଫାଷ୍ଟ ହେଉଛି ପଳାସୀ ଯୁଦ୍ଧରେ କ'ଣ ହେଇଥିଲା, ବ୍ୟାଟେଲ୍ ଅଫ୍ ପଲାସୀ। ତାପରେ ପଲାସୀ ଯୁଦ୍ଧରୁ ବକ୍ସାର ଯୁଦ୍ଧ ଯେତେବେଳେ ହେଇଥିଲା, ତ ସେଠି କ'ଣ ହେଇଥିଲା, ଦେୱାନୀ ରାଇଟ୍ଟା କ'ଣ ମିଳିଥିଲା କ'ଣ ନାହିଁ। ଓକେ, ପୁରା ଡାଇରେକ୍ଟଲି ଏକ୍ଜାକ୍ଟଲି ଚାର୍ଟ କରିଛେ ଏବଂ ତାଙ୍କର କେତେବେଳେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପାୱାରଟା ପୁରା ଏକଦମ କ୍ରାଉନ୍ ରୁଲ୍ ହେଲା ଏବଂ ସେଠୁ ସେମାନେ କେମିତିକା ଚାର୍ଟ ହେଲା, ତାପରେ ଗାନ୍ଧୀର ଅଭ୍ୟୁଦୟ କେମିତି ହେଲା, ସାଉଥ ଆଫ୍ରିକାରୁ କେମିତିକା ଆସିକିନା ଅଭ୍ୟୁଦୟ ହେଲା, ତ କ୍ଲିୟରଲି ଜିନିଷ ମୁଁ କହିଛି। ଓକେ, ତ ଯେଉଁମାନେ ବି ଦେଖିବ ତାକୁ ଜାଣିପାରିବ। ତ ସେଇପାଇଁ ମୁଁ କହୁଛି ପ୍ଲେଲିଷ୍ଟରେ ମୁଁ ଖାଲି ଏଡ଼୍ କରିଦେବି। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ସେଇପାଇଁ ଦେଇଦେଲି, କାରଣ ତୁମେ ଜାଣି ହିଁ ପାରିବନି ନହେଲେ, ଠିକ୍ ନା ନାହିଁ? ତ ସେଇପାଇଁ ମୁଁ ତୁମକୁ ଏଇଟା ହେଉଛି କ୍ଲିୟର କଥା କହିଦେଲି। ତ ତାକୁ ତୁମେ ଯେ ପଟେ ବି ତୁମ ଯେଉଁଟା ଦରକାର, ଇଭେନ୍ ଏଇଟା ହେଉଛି ସୋସିଓଲୋଜି ପିଲାମାନେ ବି ତୁମେ ବେନିଫିଟେଡ଼ ହେଇପାରିବ। ସୋସିଓଲୋଜି ଯେଉଁମାନେ ବି ଥିବ, ଇଲେକ୍ଟିଭ୍ ରଖିଥିବ, ତ ପେପର 2ରେ ଥିବ ଇଣ୍ଡିଆନ୍ ସୋସାଇଟି, ତ ଇଣ୍ଡିଆନ୍ ସୋସାଇଟିରୁ ବି ତୁମେ ବେନିଫିଟ୍ ନେଇପାରିବ, ବୁଝି ହେଉଛି ତ? ତ ସେଇପାଇଁ ମୁଁ ହେଉଛି ତାକୁ ପ୍ଲେଲିଷ୍ଟରେ ସାଇଟ୍ କରିକିନା ଏଡ଼୍ କରିଦେବି। ସେଠି ପ୍ଲେଲିଷ୍ଟ କ'ଣ ରଖିବା ନା +3 ହେଉଛି ତୁମର Indian society and culture. Okay, ତ ଏଇଠି ହେଉଛି ତୁମ ଯେଉଁମାନଙ୍କର ବି ଯେଉଁଗୁଡ଼ା ଦରକାର ଆରାମରେ ତୁମେ ତାକୁ ନେଇପାରିବ। ଓକେ, ଭାରତୀୟ ସମାଜ ଓ ସଂସ୍କୃତି କ୍ଲିୟର ହେଲା। ତ ଏଇ କଥା ମୁଁ ଖାଲି ଜଣାଇବା ଥିଲା, ଠିକ୍ ଅଛି। ତ ଠିକ୍ ଅଛି, ତୁମେ ତାକୁ ପିକଅପ୍ କରିନେବ ସବୁ। ଓକେ, ତ ଠିକ୍ ଅଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର video. Okay, thanks for watching, take care, bye bye.